ଚାଉଳ ନେବାକୁ ଡାକି ପଞ୍ଚାୟତ ଅଫିସରେ ମହିଳାଙ୍କୁ ଗଣଦୁଷ୍କର୍ମ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ରାଉରକେଲା ସହର ନିକଟସ୍ଥ ଥିବା ଝିରପାଣି ପଞ୍ଚାୟତରେ। ଆଉ ସବୁଠାରୁ ନିନ୍ଦନୀୟ କଥା ହେଉଛି, ଏହି ଘଟଣାରେ ସାମିଲ ଅଛନ୍ତି ମହିଳାଙ୍କ ସରପଞ୍ଚଙ୍କର ସ୍ୱାମୀ। ତେବେ ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଚାଉଳ ପାଇଁ ଡାକି ମହିଳାଙ୍କୁ ଗଣଦୁଷ୍କର୍ମ। ପଞ୍ଚାୟତ ଅଫିସ ଭିତରେ ଗଣଦୁଷ୍କର୍ମ। ଗଣଦୁଷ୍କର୍ମରେ ସାମିଲ ସରପଞ୍ଚଙ୍କ ସ୍ୱାମୀ। ରାଉରକେଲା ଉପକଣ୍ଠ ଝିରପାଣି ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଛି ଜଘନ୍ୟ କାଣ୍ଡ। ରାଜ୍ୟ ସୁରକ୍ଷା ଯୋଜନାରେ ଆସିଥିବା ଚାଉଳ ନେବାକୁ ଆସିଥିବା ଜଣେ ମହିଳା ହୋଇଛନ୍ତି ଗଣଦୁଷ୍କର୍ମର ଶିକାର। ଏହି ଗଣଦୁଷ୍କର୍ମ ଅଭିଯୋଗ ଆସିଛି ପଞ୍ଚାୟତର ମହିଳା ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ଜଣେ ସହଯୋଗୀଙ୍କ ନାଁରେ। ଗତ ଜୁଲାଇ 4 ତାରିଖ ସକାଳେ ସରପଞ୍ଚ ପ୍ରଭା ଖାଲକୋଙ୍କ ସ୍ୱାମୀ ଅଜୟ ଖାଲକୋ ପୀଡ଼ିତାଙ୍କୁ କୋଟା ଚାଉଳ ନେବାକୁ ଡାକିଥିଲେ। ଆଉ ମହିଳା ଜଣକ ଯେତେବେଳେ ଚାଉଳ ନେବା ପାଇଁ ଆସିଥିଲେ, ସେତେବେଳେ ଅଜୟ ଏବଂ ତାଙ୍କ ସହଯୋଗୀ ପଞ୍ଚାୟତ କାର୍ଯ୍ୟାଳୟ ଥିବା ଗୋଦାମ ଘର ଭିତରେ କରିଥିଲେ ଗଣଦୁଷ୍କର୍ମ। ଘଟଣା ଘଟାଇବା ସାରିବା କଥା ପ୍ରଘଟ ନ କରିବାକୁ ଦେଇଥିଲେ ଧମକ।
ଗୋଟେ କହିଲେ ମୋତେ ଚାଉଳ ଆଣିବା ପାଇଁ ଯାଇଥିଲି, ମୋତେ ମାଡ଼ି ବସିଲେ 2 ଜଣ। ଆଉ ସେ ଜଣଙ୍କ ନାଁ କହୁଛି କି ସରପଞ୍ଚ ହଜବେଣ୍ଡ, ଆଉ ଜଣଙ୍କ ନାଁ କହୁଛି କ'ଣ ସେ ତ ନିଜେ କହୁଛି ନା। ତ ମୁଁ କହିଲି ମୁଁ ଏଫଆଇଆର ଲେଖିପାରିବିନି, ତ ନିଜେ ଯାଇକି ଷ୍ଟେଟମେଣ୍ଟ ନିଜେ ଦେ।
ତେବେ ନିକଟରେ ପୀଡ଼ିତା ଜଣକ ବାହା ହୋଇଥିବାରୁ ଲୋକଲଜ୍ଜା ଭୟରେ ଘଟଣା ବାବଦରେ କାହାକୁ କହିନଥିଲେ। ଶେଷରେ ସାହସ ଜୁଟାଇ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି ଝିରିପାଣି ପୋଲିସ। ସେପଟେ ପଞ୍ଚାୟତ ଅଫିସର ବା ପିଓଙ୍କ ସାମ୍ନାରେ ଗୋଦାମ ଘର ଖୋଲି ଚାଉଳ ବଣ୍ଟା ହେବା କଥା, ହେଲେ ଘଟଣା ବାବଦରେ ସେ କିଛି ଜାଣିନାହାନ୍ତି ବୋଲି ପିଓ କହିଛନ୍ତି।
ଏଭଳି ଘଟଣା ଘଟିଛି ବୋଲି ମୁଁ ମୋ ପାଖରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ, ଆପଣଙ୍କଠୁ ଜାଣିଲି।
ଚାଉଳ ଦିଆହେଲା ବେଳେ ଆପଣ ଉପସ୍ଥିତ ଥିଲେ ଆଉ କହୁଛନ୍ତି ତଥ୍ୟ ନାହିଁ।
ନାଇଁ, ଚାଉଳ ଆମର ଗୋଡାଉନରେ ଦିଏ, ଆମ ଷ୍ଟାଫ୍ ଯୋଗାଣ ସହାୟକ ଅଛନ୍ତି, ସେଠି ପିଅନ ମାନେ ତାଙ୍କୁ ସହାୟତା କରନ୍ତି। ମୁଁ ମୋ ଅଫିସ୍ ଭିତରେ କାର୍ଯ୍ୟ, ମୋ କାର୍ଯ୍ୟାଳୟ କୋଠରୀ ଭିତରେ ମୁଁ କାମ କରୁଥାଇପାରେ।
ନା, ରିପୋର୍ଟ ଦେଖନ୍ତୁ, ରିପୋର୍ଟ ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ଝିଅଟାକୁ ଜଣେ ଆଣିକି ଆସିଛନ୍ତି, ତାଙ୍କ କହିବା ହିସାବରେ ଭିକ୍ଟିମ୍ ତାଙ୍କୁ କହିଛି ଯେ ଦୁଇ ଜଣ ପଞ୍ଚାୟତ ଅଫିସରେ ଚାଉଳ ମିଳୁଛି କହିକି ଡାକିଥିଲେ, ଡାକିଲା ପରେ ତାପରେ ସେକ୍ସୁଆଲ ଆସଲ୍ଟ କରିଛନ୍ତି ବୋଲି ସେ ଯାହା କହିଛନ୍ତି। ତ ଏଇଟା 7 ତାରିଖର ଘଟଣା, ସକାଳ 9ଟା ବେଳେ।
କେବେକାର ଘଟଣା, କିଏ କିଏ ସମ୍ପୃକ୍ତ ଅଛନ୍ତି?
ଏବେ ପ୍ରଶ୍ନ ଉଠୁଛି, ପିଓଙ୍କ ଅନୁପସ୍ଥିତିରେ ଚାଉଳ ଗୋଦାମ ଖୋଲା ହେଲା କେମିତି? ଗୋଦାମ ଗୃହର ଚାବି ସରପଞ୍ଚଙ୍କ ସ୍ୱାମୀଙ୍କୁ ଦେଲା କିଏ? ଏକଥା ସରପଞ୍ଚ ଜାଣିଛନ୍ତି କି ନାହିଁ? ତେବେ ଏନେଇ ଝିରପାଣି ସରପଞ୍ଚଙ୍କ ସହ ନ୍ୟୁଜ୍ 18 ଓଡ଼ିଆ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ସିଟ୍ ଖାଲି ପଡ଼ିଥିବା ସରପଞ୍ଚଙ୍କ ଦେଖା ନଥିଲା। ଏମିତିକି ସେ ଫୋନ୍ ମଧ୍ୟ ଉଠାଇ ନଥିଲେ। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ଏବଂ ଡାକ୍ତରୀ ମାଇନା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।